ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବଙ୍କୁ ନେଇ ଚର୍ଚ୍ଚା। କେଉଁ ଦଳରୁ ଲଢ଼ିବେ ଆଗାମୀ ନିର୍ବାଚନ? ରାଜନେତା ନା ଅଭିନେତା କାହାକୁ କରିବେ ଚୟନ? 24 ନିର୍ବାଚନକୁ ଆଉ କିଛି ମାସ ବାକି। ଏହା ମଧ୍ୟରେ ଆରମ୍ଭ ହୋଇଗଲାଣି ନେତାଙ୍କର ଦଳବଦଳ ପ୍ରକ୍ରିୟା। ଆଉ ନିର୍ବାଚନ ପୂର୍ବରୁ ନେତାଙ୍କ ଅନ୍ୟ ଦଳକୁ ଡିଆଁ ମାରିବା କିଛି ନୂଆ କଥା ନୁହେଁ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଉପରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବଙ୍କ କଥା। ବର୍ତ୍ତମାନ ସେ ଚିଲିକାର ବିଧାୟକ। 2019 ନିର୍ବାଚନରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିଲେ ପ୍ରଶାନ୍ତ ଜଗଦ୍ଦେବ। କିନ୍ତୁ ବିଶୃଙ୍ଖଳା ଆଚରଣ ଯୋଗୁଁ ଦଳରୁ ବହିଷ୍କୃତ ହୋଇଥିଲେ। ତାଙ୍କର ଆଉ ବିଜେଡିକୁ ଫେରିଲା ଭଳି ସ୍ଥିତି ନାହିଁ। ତେବେ ବର୍ତ୍ତମାନ କେଉଁ ଦଳକୁ ଯିବେ ପ୍ରଶାନ୍ତ ଜଗଦ୍ଦେବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଅନ୍ୟପଟେ ଜଗଦ୍ଦେବ ଅଭିନେତା ହେବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। କିଛି ବର୍ଷ ତଳେ ବାହୁବଳୀ ତପସ୍ୟା ନାମକ ଏକ ନାଟକର ପ୍ରଯୋଜନା ଭାର ସମ୍ଭାଳିଥିଲେ। ଅନେକ ସିରିଏଲ ଅଭିନେତା ମଧ୍ୟ ଏହି ନାଟକରେ ଅଭିନୟ କରିଥିଲେ। ରାଜ୍ୟ ଏବଂ ରାଜ୍ୟ ବାହାରେ ନାଟକକୁ ପରିବେଷଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏହି ନାଟକଟି ଜଗଦ୍ଦେବଙ୍କ ନିଜସ୍ୱ କାହାଣୀ ଉପରେ ଆଧାରିତ ହୋଇଥିଲା। ତେଣୁ ବର୍ତ୍ତମାନ ଚର୍ଚ୍ଚା କି ବିଜେଡିରୁ ବହିଷ୍କୃତ ହେବା ପରେ ପୁଣି ଥରେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ? ଖୋର୍ଦ୍ଧା ନା ବେଗୁନିଆ, କେଉଁ ଆସନରୁ 24 ନିର୍ବାଚନ ଲଢ଼ିବେ କି ରାଜନୀତିରୁ ଓହରି ଅଭିନୟକୁ ନେଇ ଆଗକୁ ବଢ଼ିବେ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.